ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ସ୍ଥିତ ରେଲୱେ ଇନଷ୍ଟିଚ୍ୟୁଟ୍ ପରିସର ମଧ୍ୟରେ 3 ଦିନ ବ୍ୟାପୀ ପ୍ରଥମ ରାଜ୍ୟସ୍ତରୀୟ କ୍ୱାନ କ୍ରୀଡ଼ା ପ୍ରତିଯୋଗିତା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଆନୁଷ୍ଠାନିକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପରିଚାଳକ ରାଜେଶ ଛୁରା, ଉମାକାନ୍ତ ଷଡ଼ଙ୍ଗୀ, ସଭାପତି ଜ୍ୟୋତିପ୍ରକାଶ ଗର୍ତିଆ, ସଦସ୍ୟ ଶଶି ସେଲମା, ଦୀନ ବାଗ ପ୍ରମୁଖ ଉପସ୍ଥିତ ରହି ଏହି ରାଜ୍ୟସ୍ତରୀୟ କ୍ୱାନ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 30 ଜଣ ଯୁବକ ଯୁବତୀ ପ୍ରତିଯୋଗିତା ଭାଗ ନେଇଥିଲେ। ଏଥିମଧ୍ୟରୁ 15 ଜଣ ସଫଳତା ଅର୍ଜନ କରିଥିଲେ। ଏହି ପ୍ରତିଯୋଗିତାରେ କେ.ଏଚ୍. ଆଚାର୍ଯ୍ୟ ମାଝୀ, ନମିତା କୁମ୍ଭାର, କ୍ଷୀର କୁମ୍ଭାର, ଦେବଂଶୀ ସାହୁ, ଡାଲେଶ୍ୱର ଛୁରା, ହର୍ଷିତ କୁମ୍ଭାର, କୌଶିକ ପି ସ୍ୱାଇ, ସ୍ୱାସ୍ତିକ ଡିସି, ହ୍ୟୁଫିସ୍ ହିମାଲ, ସୌମ୍ୟରଞ୍ଜନ ଛୁରା, ମହେଶ ଛୁରା, ଝାନ୍ସୀରାଣୀ ମାଝୀ, କେଦାରନାଥ ଛୁରା, ଜିନତ ପରବିନ, ରାଜେଶ ସାହୁ, ସୋନାଲି ସାହୁ ଆଦି ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସଫଳ ହୋଇ ଜିଲ୍ଲାର ଗୌରବ ଆଣିଥିଲେ। ଏହି ପ୍ରତିଯୋଗିତାରେ 10 ଜଣ ପ୍ରଥମ ହୋଇଥିବା ବେଳେ 3 ଜଣ ଦ୍ୱିତୀୟ ଓ 2 ଜଣ ତୃତୀୟ ସ୍ଥାନ ଅଧିକାର କରିଥିଲେ। କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।